ରାଜନୀତି ଘଡିକେ ଘୋଡା ଛୁଟୁଛି। ପୌର ନିର୍ବାଚନରେ ବିଜୟୀ ହୋଇଥିବା କାଉନସିଲରମାନଙ୍କୁ ନେଇ ଆସନ୍ତା 7 ତାରିଖରେ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ପାରାଦୀପର ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲିଛି। ପୌର ନିର୍ବାଚନରେ ପାରାଦୀପର 19ଟି ୱାର୍ଡରୁ ବିଜେଡି 7ଟି ୱାର୍ଡ ଦଖଲ କରିଥିବା ବେଳେ ଆମ ପାରାଦୀପ ଆମ ପ୍ରଗତି ବ୍ୟାନରରେ ବାପି ସର୍କଲଙ୍କ ନେତୃତ୍ୱରେ ସ୍ୱାଧୀନ ଭାବରେ 8 ଗୋଟି ୱାର୍ଡ ଦଖଲ କରିଥିବା ବେଳେ ବିଜେପି 3ଟି ଏବଂ କଂଗ୍ରେସ ଗୋଟିଏ ୱାର୍ଡରେ କାଉନସିଲର ବିଜୟୀ ହୋଇଛି, ଯାହାକୁ ନେଇ ଆସନ୍ତା ଉପାଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଭୁବନେଶ୍ୱରର ଏକ ପଞ୍ଚତାରକା ହୋଟେଲରେ ବିଜେଡି ଏବଂ ବିଜେପି ମଧ୍ୟରେ ଏକ ଡିଲ୍ ହେବା ସହିତ 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ନେଇ ବାପି ସର୍କଲ ଏକ ପ୍ରେସ୍ ମିଟ୍ରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେବା ପରେ ବିଜେପି ନେତା ସମ୍ପଦ ସ୍ୱାଇଁ ବାପି ସର୍କଲଙ୍କୁ କଟାକ୍ଷ କରିବା ସହିତ ନିଜର ମତ ରଖିଛନ୍ତି। ବାପି ସର୍କଲଙ୍କ ପାଖରେ ଯଦି ପ୍ରମାଣ ଅଛି, ତାହେଲେ ଏହାକୁ ସାମ୍ନାକୁ ଆଣନ୍ତୁ। ଆଜିର ଡିଜିଟାଲ ଯୁଗରେ ପ୍ରତ୍ୟେକ ପଞ୍ଚତାରକା ହୋଟେଲରେ ସିସିଟିଭି ଲାଗିଛି। ଯଦି ବିଜେଡି ଏବଂ ବିଜେପି ନେତାଙ୍କ ମଧ୍ୟରେ ଡିଲ୍ ହୋଇଛି, ଏହାର ପ୍ରମାଣ ଦିଅନ୍ତୁ ବାପି ସର୍କଲ, ଯାହାକୁ ନେଇ ପାରାଦୀପ ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି।
ବାପି ସର୍ଖେଲ ଏଠି ବିଜେଡ଼ିର ବି ଟିମ୍ ଭାବେ କାମ କରୁଛନ୍ତି। ବାସ୍ତବରେ ସେ ଜଣେ ମିଛୁଆ ଏବଂ ଲୋକମାନେ ତାକୁ ଭଲକରି ଜାଣିଛନ୍ତି। କ୍ରିମିନାଲ କନସ୍ପିରେସିରେ ବିଶ୍ୱାସ ରଖୁଥିବା ଲୋକ ହେଲେ ବାପି ସର୍କେଲ। ଆମେ ଆଗରୁ ଏକଥା କହି ରଖିଛୁ ଆପଣମାନଙ୍କୁ। ସେ ଯେଉଁ କହୁଛନ୍ତି ଆମେ ଡିଲ୍ କରିଛୁ, ଡିଲ୍ କରିବାରେ ସିଏ ମାଷ୍ଟର। ମଣିଷ ମାରିବାକୁ ହଉ, କାହା ସହିତ ବିଶ୍ୱାସଘାତକତା ହେଉ, ସେଥିରେ ବାପି ସର୍ଖେଲ ମାଷ୍ଟର। ସେ ବିଜେଡ଼ିର ବି ଟିମ୍ ଭାବେ କାମ କରୁଛନ୍ତି। ବର୍ତ୍ତମାନ ଯିଏ ଏଠି ଅଧ୍ୟକ୍ଷ ଅଛନ୍ତି ବିଜୁ ଜନତା ଦଳର ପାରାଦୀପର, ତାଙ୍କ ସହିତ ଭାଗବଣ୍ଟା ଛିଡ଼ୁନି। ବିଗତ ଦିନରେ ସିଏ ତାଙ୍କ କତିରୁ ପଇସା ନେଇ ପାରାଦୀପ ବିଜେଡ଼ି ଠାରୁ ନିର୍ବାଚନ ଲଢ଼ିଥିଲେ ବିଜେଡ଼ିର ବି ଟିମ୍ ଭାବେ। ଏବେ ଉପାଧ୍ୟକ୍ଷ ନିର୍ବାଚନରେ ଭାଗବାଣ୍ଟ ନ ଛିଡ଼ିବାରୁ ସେ ଏଇଭଳି ଦୋଷାରୋପ କରୁଛନ୍ତି। ସିଏ ଜଣେ ମିଛୁଆ, ପ୍ରହସନ କରିବାରେ ସେ ମାଷ୍ଟର। ବାପି ସର୍କେଲ ବାସ୍ତବରେ ଜଣେ ଦଲାଲ, ହତ୍ୟାକାରୀ। ପାରାଦୀପବାସୀ ଜାଣିଛନ୍ତି, ପାରାଦୀପବାସୀ ଜାଣିଛନ୍ତି ବାପି ସର୍କେଲ କ'ଣ, ପାରାଦୀପବାସୀ ଜାଣିଛନ୍ତି ମୁଁ କ'ଣ। ନିଶ୍ଚିତ ଭାବରେ ଆମେ ଆମ ଷ୍ଟାଣ୍ଡ ରହିବୁ। ଆହୁରି ବି ଗୋଟେ କଥା, ସିଏ ଯେଉଁ କଥା କହିଛନ୍ତି ଆମେ ବିଜୁ ଜନତା ଦଳକୁ ସମର୍ଥନ କରିବୁ କି ନାହିଁ, ଆମେ ଏପର୍ଯ୍ୟନ୍ତ କାହାକୁ ସମର୍ଥନ କରିବୁ ନ କରିବୁ, ଆମେ କ'ଣ କରିବୁ, ଆମେ ସେ ଡିସିସନ୍ ନେଇନୁ। ଆମେ ଯେଉଁ କଥାରେ ସେ ଉଠାଉଛନ୍ତି ସେ କଥାରେ କୌଣସି ସତ୍ୟତା ନାହିଁ। ଆମେ ପ୍ରାର୍ଥୀ ଦେବୁ କି ନାହିଁ ସେ ବିଷୟରେ ମଧ୍ୟ 7 ତାରିଖ ଦିନ କ୍ଲିଅର ହେବ। ଆମେ ପ୍ରାର୍ଥୀ ଦେବୁ କି ନାହିଁ, ଆମେ ଯଦି ସମର୍ଥନ ଆମ ସପକ୍ଷରେ କରାଇବାରେ ସଫଳ ହେବୁ, ନିଶ୍ଚିତ ଭାବରେ ପ୍ରାର୍ଥୀ ଦେବୁ। 7 ତାରିଖ ଯାକେ ସମୟ ଅଛି, 7 ତାରିଖ ଯାକେ ଅପେକ୍ଷା କରନ୍ତୁ। ମୁଁ ତ ସେଇ କଥା କହୁଛି, ଏମ୍ଏଲ୍ଏଙ୍କ ସହିତ ମୁଁ ଯଦି ବସିଥିଲି, ସେ ରୁମ୍ ନମ୍ବର କହିଦେଉଛି, ତାହେଲେ ସିଏ ତାର ପ୍ରମାଣଟା ଦିଅନ୍ତୁ, କେଉଁ ହୋଟେଲରେ ବସିଛି, ରେଜିଷ୍ଟର କପି ଦିଅନ୍ତୁ। ପ୍ରଥମରୁ ତ ମୁଁ କହି ରଖୁଛି, ବସିବା କଥା ତ ମିଛ, 30 ଲକ୍ଷ କଥା ତ ଅଲଗା କଥା। ସେ ବସିବା କଥାଟା ପ୍ରମାଣ ଦିଅନ୍ତୁ ନା। ଯେଉଁ ହୋଟେଲକୁ ଆପଣ ଯିବେ, ଆଗ ରେଜିଷ୍ଟରରେ ସାଇନ୍ କରିବେ। ସବୁ ପଞ୍ଚତାରକା ହୋଟେଲରେ ସିସିଟିଭି କ୍ୟାମେରା ଅଛି, ସେ ପ୍ରମାଣଟା ଆଣି ଦେଇଦିଅନ୍ତୁ। ଜଣେ ଯଦି ଏତେ କଥା ଜାଣିପାରୁଛି, 9ଟା 15 ସମୟ ପଞ୍ଚତାରକା ହୋଟେଲ 208 ନମ୍ବର ରୁମ୍ ଜାଣିପାରୁଛି, ତାହେଲେ ଏ କଥା ତ ଆଣି ଦେବାକୁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଆମ ପାର୍ଟି ଆମେ କାହା ସହିତ କଥାବାର୍ତ୍ତା ରଖୁନୁ କି କାହା ସହିତ ସମ୍ପର୍କ ରଖିନୁ। ଘୋଡ଼ା ବେପାର କ'ଣ ହେଇଥିବ ତାଙ୍କ ମଧ୍ୟରେ ହେଉଛି। ଯେହେତୁ ସେ ବିଜୁ ଜନତା ଦଳର ବି ଟିମ୍, ସିଏ ଚାହୁଁଛନ୍ତି ଯାହାକୁ ଉପାଧ୍ୟକ୍ଷ କରିବା ପାଇଁ, ସେଥିରେ ତାଙ୍କର ଭାଗ ଛିଡ଼ୁନି। ସିଏ ଗୋଟେ ବାସ୍ତବରେ ଜଣେ ମିଛୁଆ, ଜଣେ ଦଲାଲ, ଜଣେ ହତ୍ୟାକାରୀ, କ୍ରିମିନାଲ କନସ୍ପିରେସିରେ ବିଶ୍ୱାସ ରଖୁଥିବା ଲୋକ। ତେଣୁ ତାଙ୍କ କଥାରେ କୌଣସି ସତ୍ୟତା ନାହିଁ।
ଆସନ୍ତା ପୌର ନିର୍ବାଚନର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ପାରାଦୀପ ମ୍ୟୁନିସିପାଲିଟିରେ 7 ତାରିଖ ହେବା ପାଇଁ ଯାଉଛି। ତା ଦେହରେ ଆମ ପାରାଦୀପ ଆମ ପ୍ରଗତି ତରଫରୁ ଆମେ ଜଣେ କ୍ୟାଣ୍ଡିଡେଟ୍କୁ ଦେଉଛୁ। କିନ୍ତୁ ଆମେ ଖବର ପାଇଛୁ ଯେ ବିଜେଡି ଏବଂ ବିଜେପି ଭିତିରିଆ ଯେଉଁଭଳିଆ ଭାବରେ ଅସତ ମେଣ୍ଟ କରୁଛନ୍ତି, ଆକୁ ଆମେ ତୀବ୍ର ନିନ୍ଦା କରୁଛୁ। 3 ଦିନ ତଳେ ଏକ ଫାଇଭ୍ ଷ୍ଟାର ହୋଟେଲରେ ଭୁବନେଶ୍ୱରରେ 208 ନମ୍ବର ରୁମ୍ରେ 9ଟା 15 ସନ୍ଧ୍ୟାବେଳେ ଏକ 30 ଲକ୍ଷ ଟଙ୍କାର ଡିଲ୍ ହେଇଛି ଉଭୟ ଦଳଙ୍କର ନେତୃତ୍ୱ ମଝିରେ ଏବଂ ଘୋଡ଼ା ବେପାର ହେବା ପାଇଁ ଯାଉଛି। ଏହି ବିଷୟରେ ଆଜି ଆମେ ଗଣମାଧ୍ୟମକୁ ଡାକିଥିଲୁ ଏବଂ ଆଭିମୁଖ୍ୟ ଆମର ରଖିଥିଲୁ। ଯେଉଁ ନେତାମାନେ କହୁଛନ୍ତି ସମଦୂରତା, ସେମାନେ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଦରକାର ଯେ ଆଗାମୀ ନିର୍ବାଚନ ଯେଉଁ 7 ତାରିଖ ଭାଇସ୍ ଚେୟାରମ୍ୟାନ୍ ହେବା ପାଇଁ ଯାଉଛି, ତା ଦେହରେ ସେମାନେ ଇଏ ଘୋଡ଼ା ବେପାରରେ ସାମିଲ ଅଛନ୍ତି କି ନାହିଁ। ଏଇଭଳିଆ ଆଭିମୁଖ୍ୟ ଯଦି ସେମାନେ କ୍ଲିଅର ନ କରନ୍ତି, ତାହେଲେ ପାରାଦୀପବାସୀ ଜାଣିବା ଦରକାର, ନିର୍ବାଚନ ପୂର୍ବରୁ ସେମାନେ ଗୋଟାଏ ରୂପରେ ଆସନ୍ତି ଏବଂ ନିର୍ବାଚନ ପରେ ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ଭୋଟକୁ ବିକ୍ରି କରି ଆଉ ଗୋଟେ ଚେହେରା ଦେଖାନ୍ତି। ଏଇଆ ଉପରେ ଆଜି ଇଏ ପ୍ରେସ୍ କନଫରେନ୍ସ ଡକା ହେଇଥିଲା ଏବଂ ଆମର ସମ୍ପୂର୍ଣ୍ଣ କ୍ଲିଅର ଆଭିମୁଖ୍ୟ ରଖାଗଲା। ସେମାନେ ଜବାବ ଦେବା ଦରକାର ପାରାଦୀପବାସୀଙ୍କୁ ଯେ ଏଭଳିଆ ଅସତ୍ ମେଣ୍ଟ କ'ଣ ପାଇଁ ଦରକାର ହେଉଛି, କାହିଁକି ଦରକାର ହେଉଛି, ଇଏ ଘୋଡ଼ା ବେପାର କରିକିରି ତାଙ୍କର ବେନିଫିଟ୍ କ'ଣ ହେଉଛି। ପାରାଦୀପବାସୀ ତାଙ୍କୁ ଭୋଟ ଦେଇଛନ୍ତି, ସିଏ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଲୋକଙ୍କ ସାମ୍ନାରେ। ଆମେ ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚିତ ବିଜୟ ହେବୁ, କିନ୍ତୁ ଏଇଭଳିଆ ଅସତ୍ ମେଣ୍ଟ ଭିତରକୁ ଯାଇକିରି ଇଏ ଅସନା ରାଜନୀତି ଭିତରେ ଆମେ ପଶିବା ପାଇଁ ଚାହୁଁନାହୁଁ। ଆମେ କୌଣସି ମେଣ୍ଟ କାହା ସହିତ କରିବା ପାଇଁ ଚାହୁଁନୁ। ଆମ ଆଭିମୁଖ୍ୟ କ୍ଲିଅର। ପାରାଦୀପବାସୀ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମର 9 ଜଣ କାଉନସିଲର ଅଛନ୍ତି, 8 ଜଣ ପ୍ଲସ୍ କଂଗ୍ରେସ ମଧ୍ୟ ଆମକୁ ସମର୍ଥନ ଦେଇଛି। ସେହି ହିସାବରେ ଭାଇସ୍ ଚେୟାରମ୍ୟାନର ନିର୍ବାଚନ ଆମେ ଜିତିକି ଅଛୁ, କିନ୍ତୁ ଏଭଳିଆ ଅସତ୍ ମେଣ୍ଟ ଏବଂ ଘୋଡ଼ା ବେପାର କରି ସିଏ ଇଏ ଅଙ୍କକୁ ବୁଲେଇବା ପାଇଁ ଚାହୁଁଛନ୍ତି, ସେଇଟା ପାରାଦୀପବାସୀ ଜାଣିବା ଦରକାର।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।